ମୋ ବାମ ପାର୍ଶ୍ୱରେ ଥିବା ଭଉଣୀଙ୍କ ନାମ ହେଉଛି ରଚିତା ବେହେରା ଏବଂ ମୋ ଡାହାଣ ପାର୍ଶ୍ୱରେ ଥିବା ଭଉଣୀଙ୍କ ନାମ ହେଉଛି ସୁହାନୀ ମଲ୍ଲିକ। ଆମ ପ୍ରକଳ୍ପ ଅନୁଯାୟୀ ଆମର ଟପିକ୍ ହେଉଛି ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ 1947 ମସିହା ପୂର୍ବରୁ ଆମ ଦେଶ ଇଂରେଜମାନଙ୍କ ଅଧୀନରେ ଶାସନ ହେଉଥିଲା। ଭାରତର କେତେକ ମହାପୁରୁଷ ଏବଂ ଅନେକ ନେତାମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଖୁବ୍ ଚେଷ୍ଟା କରିଥିଲେ ଏବଂ ସେମାନେ ଆମ ଭାରତକୁ ସ୍ୱାଧୀନ ମଧ୍ୟ ଦେଇଥିଲେ। 1947 ମସିହା ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ମହାପୁରୁଷମାନେ ନିଜ ଜୀବନକୁ ତ୍ୟାଗ କରିଥିଲେ। ଆମ ପ୍ରୋଜେକ୍ଟ ମାଧ୍ୟମରେ ଆମେ ସମସ୍ତ ମହାପୁରୁଷମାନଙ୍କୁ ଦର୍ଶାଇବା ସମ୍ଭବପର ନୁହେଁ, ତେଣୁ ଆମେ କିଛି ମୁଖ୍ୟ ନେତାମାନଙ୍କୁ ଦର୍ଶାଇଛୁ। ମୋ ବାମ ପାର୍ଶ୍ୱରେ ଥିବା ଭଉଣୀକୁ ମୁଁ ଅନୁରୋଧ କରୁଛି କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କହିବା ପାଇଁ।
ଇଏ ହେଉଛନ୍ତି ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା 1875 ମସିହା ନଭେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ତାଙ୍କ ଗୁରୁ ରୂପେ ସେ ଆନନ୍ଦ ପଟେଲଙ୍କୁ ମାନିଥିଲେ। ସେ 25 ବର୍ଷ ବୟସରେ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇ 25 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବୀର ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂ ଓ ମାତାଙ୍କ ନାମ ଥିଲା ରେବତୀ ଦେବୀ। ସେ ଖିଣ୍ଡା ଜମିଦାରୀରେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ଦେଶ ପାଇଁ, ନିଜର ସମ୍ବଲପୁର, ନିଜ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଅନେକ ସଂଗ୍ରାମ କରିଥିଲେ। ସେ ଭଗତ ସିଂ ସେପ୍ଟେମ୍ବର 28 1900। ମୁଁ ମୋ ଡାହାଣ ପାର୍ଶ୍ୱରେ ଥିବା ସୁହାନୀ ମଲ୍ଲିକ ଭଉଣୀଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ରଖିବେ।
ମାତାଙ୍କ ନାମ ପୁତୁଲି ବାଇ। ତାଙ୍କର ପତ୍ନୀଙ୍କ ନାମ କସ୍ତୁରବା ଏବଂ ତାଙ୍କର ଚାରିଜଣ ପୁତ୍ର ଥିଲେ। ଜଣଙ୍କ ନାମ ହେଉଛି ହରିଲାଲ, ଅନ୍ୟ ଜଣଙ୍କ ନାମ ହେଉଛି ମଣିଲାଲ, ଅନ୍ୟ ଜଣଙ୍କ ନାମ ହେଉଛି ରାମଦାସ, ଶେଷରେ ଜଣଙ୍କ ନାମ ହେଉଛି ଦେବଦାସ। ଗାନ୍ଧିଜୀଙ୍କୁ ଆମେ ଆମର ଜାତିର ପିତା ରୂପେ ଜାଣିଥାଉ ଓ ତାଙ୍କୁ ଆମେ ଅନ୍ୟ ନାମ ବାପୁଜୀ ନାମରେ ମଧ୍ୟ ଜାଣିଥାଉ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆମ ଓଡ଼ିଶାର କେଉଁ ଜିଲ୍ଲାରେ ତାଙ୍କର ଘର? ସମ୍ବଲପୁର। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀଙ୍କ ନାମ କ'ଣ? ଆମର ଖୋର୍ଦ୍ଧା ଜିଲ୍ଲାରୁ ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିଏ ତାଙ୍କ ନାଁ?